ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ସିଏମ କିସାନ ଯୋଜନାକୁ ନେଇକି, ଯେଉଁଥିରେ ନୂଆଖାଇରେ ମଧ୍ୟ ଆପଣଙ୍କୁ ସିଏମ କିସାନ ଯୋଜନା ମିଳିବାକୁ ଯାଉଛି। ଏ ନେଇକି ବହୁତ ସାରା ହିତାଧିକାରୀ କନଫ୍ୟୁଜରେ ଅଛନ୍ତି ଯେ ଗତକାଲି ହେଉଛି 28 ତାରିଖ ନୂଆଖାଇ, ତ ଗତକାଲି ମୋହନ ସରକାର ସିଏମ କିସାନ ଯୋଜନା ସହାୟତା ରାଶି ମଧ୍ୟ ମିଳିବ। ତ ଏ ନେଇକି ଆପଣଙ୍କୁ ପ୍ରମାଣର ସହ ଦେଖେଇବି, ଯେଉଁଟା ଆପଣ ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇ ସ୍କ୍ରିନ୍ରେ ଆପଣଙ୍କୁ ପ୍ରମାଣ ସହ ଦେଖେଇବି କେଉଁ ଦିନ ମିଳିବ ନୂଆଖାଇ ଟଙ୍କା। କାହିଁକିନା ନୂଆଖାଇ ଟଙ୍କାକୁ ନେଇ ଅନେଇ ବସିଛନ୍ତି। କାହିଁକିନା ନୂଆଖାଇରେ ଆପଣ ଦେଖିବେ, ପ୍ରତିବର୍ଷ ନୂଆଖାଇରେ ମଧ୍ୟ 2000 ଟଙ୍କା ପ୍ରତି କୃଷି ଭାଇମାନଙ୍କୁ ମଧ୍ୟ ଗଣପର୍ବରେ ମଧ୍ୟ ମିଳିଥାଏ। ତ ଏ ନେଇକି ନୂଆଖାଇରେ ଆପଣଙ୍କ ଗତକାଲି ହେଉଛି ନୂଆଖାଇ, ମାନେ 28 ତାରିଖ। ମୋହନ ସରକାର କ'ଣ କହୁଛନ୍ତି ଯେ ଏବେ ରାଜ୍ୟ ସରକାର ଯାହା ବି ଘୋଷଣା ଅଛି, ଯେଉଁଟା 27 ତାରିଖ, ମାନେ ଆଜି ହିଁ ନୂଆଖାଇ ଉପଲକ୍ଷରେ ଆଜି ହିଁ ଆପଣଙ୍କୁ କ'ଣ ହେବ, ସିଏମ କିସାନ ଯୋଜନାର 2000 ଟଙ୍କା ମଧ୍ୟ ରାଶି ପ୍ରଦାନ କରାହେବ। ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ଦେବି, ଭିଡ଼ିଓ ସ୍କିପ୍ ଜମା କରିବେ ନାହିଁ। ଆଉ ତା ସହିତ ଆପଣଙ୍କୁ ଗୋଟେ କଥା କହିବି, ଦେଖନ୍ତୁ, କାହିଁକିନା ଆପଣଙ୍କର କେଉଁ ବ୍ୟାଙ୍କକୁ ସର୍ବପ୍ରଥମେ ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, କେଉଁ ବ୍ୟାଙ୍କକୁ ଏ ପଇସା ମଧ୍ୟ ଆସିବ। କାହିଁକିନା ବ୍ୟାଙ୍କ ଆକ୍ଚୁଆଲି ଚୁଜ୍ କରେ ଯେ ଆପଣଙ୍କର କେଉଁ ବ୍ୟାଙ୍କ 4 ଘଣ୍ଟା ପରେ ଆସେ, କେଉଁ ବ୍ୟାଙ୍କ 5 ଘଣ୍ଟା ପରେ ମଧ୍ୟ ପଇସା ଆସେ। ଗୋଟେ ଗୋଟେ ବ୍ୟାଙ୍କ ଅଛି 12 ଘଣ୍ଟା ପରେ ମଧ୍ୟ ବ୍ୟାଙ୍କକୁ ମଧ୍ୟ ଡିପୋଜିଟ୍ ହୁଏ। ଆଉ ଗୋଟେ ଗୋଟେ ବ୍ୟାଙ୍କ ଅଛି 10 ମିନିଟ୍ ବି, 5 ମିନିଟ୍, 2 ମିନିଟ୍ରେ ମଧ୍ୟ ବ୍ୟାଙ୍କ ମଧ୍ୟ କ'ଣ ହେବ, ବ୍ୟାଙ୍କକୁ ଟ୍ରାନ୍ସଫର ମଧ୍ୟ ହେଇଯାଏ। ସୁଭଦ୍ରା ପଇସା ହଉ, ପିଏମ୍ କିସାନ ହଉ, ସିଏମ କିସାନ ଯୋଜନା ହଉ, କୃଷି ଭିତ୍ତିକ ଯେତିକି ଯୋଜନା ହଉ, ସବୁ ପଇସା ଧଡ଼ଧାଡ଼ ମଧ୍ୟ ଆସେ। ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବୁଝାଇବା ପୂର୍ବରୁ ଭିଡ଼ିଓ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଲେ ଆପଣଙ୍କ ଭଲ ପାଇବା ରହିବ ଆଉ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଡେଲିକା ଡେଲି ନୂଆ ଅପଡ଼େଟ୍ ମଧ୍ୟ ଆଣିପାରିବି। ତ ସର୍ବପ୍ରଥମେ ଦେଖନ୍ତୁ, କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ତ କୃଷିଭିତ୍ତିକ ନୂଆଖାଇ ଉପଲବ୍ଧରେ ଦେଖନ୍ତୁ, ନୂଆଖାଇ ଉପଲବ୍ଧରେ ଆପଣ ଦେଖନ୍ତୁ, ଶ୍ରୀ ମୋହନ ଚରଣଙ୍କ ମାଝୀଙ୍କ କରମଳରେ ରବି 2025-26 ସିଏମ କିସାନ ସହାୟତା ରାଶି ପ୍ରଦାନ। ତ ଯେଉଁଟା 2025-26ର ସିଏମ କିସାନର ସହାୟତା ରାଶି ମିଳୁଛି, ଯେଉଁଥିରେ ଆପଣଙ୍କର କ'ଣ ହେଉଛି ନା 51 ଲକ୍ଷ ହିତାଧିକାରୀ, ମାନେ କେତେ ଲକ୍ଷ ନା 51 ଲକ୍ଷ ହିତାଧିକାରୀ ସିଏମ କିସାନ ଯୋଜନାର ମଧ୍ୟ ରାଶି ମଧ୍ୟ ଲାଭ ପାଇବେ। ତ ଏ ନେଇକି 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଥିରେ ଭୂମିହୀନ କୃଷି ପରିବାର ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। କ'ଣ ଅଛନ୍ତି? ଯେଉଁ ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି, ପୂର୍ବ ଭିଡ଼ିଓ ମଧ୍ୟ କହିଥିଲେ, ସାର୍ ମୁଁ ଭୂମିହୀନ, ମୋର ସରକାର ଯାହା ପ୍ରତିଶ୍ରୁତିମୂଳକ ଦେଇଥିଲେ ଯେ ଯାହାର ଜମି ମାନେ ଲ୍ୟାଣ୍ଡ ନାହିଁ, ଜମି ପଟ୍ଟା ନାହିଁ, ସେମାନଙ୍କୁ ମଧ୍ୟ ପିଏମ୍ ଆଉ ସିଏମ କିସାନ ଯୋଜନା ମିଳିବ ନାହିଁ। ତ ମୁଁ ଆପଣଙ୍କୁ ଆଜି କହିବି ଯେ ଆପଣଙ୍କର ଜମି ପଟ୍ଟା ଥାଉ ବା ଲ୍ୟାଣ୍ଡ ଥାଉ ବା ନଥାଉ, ଆପଣଙ୍କୁ ଏଥିରେ ଯାହା ମେନସନ୍ କରାହେଇଛି, ଆପଣଙ୍କ କୃଷି ଭାଇମାନଙ୍କୁ ମିଳିବ, ମାନେ ଯେଉଁମାନେ ଚାଷୀ ଭାଇମାନଙ୍କୁ ମିଳିବ, କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ମିଳିବ, ଯେଉଁମାନେ ଭୂମିହୀନ କୃଷି ପରିବାର ମଧ୍ୟ ଏଥିରେ ଉପକୃତ ମଧ୍ୟ ହେବେ। ତ ଏଇ ନେଇକି ଯେଉଁଟା ପୂର୍ବରୁ ଡିକ୍ଲାରେସନ୍ ହେଇଥିଲା, ବିନା ଜମିରେ ଆପଣ ମଧ୍ୟ ସିଏମ୍ ପିଏମ୍ ଯୋଜନା ପାଇବେ ନାହିଁ। ତ ଏ ନେଇକି ଆପଣଙ୍କୁ କହିବି, ଏପର୍ଯ୍ୟନ୍ତ କିଛି ସରକାର ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ନେଇନାହାନ୍ତି। ଯେବେ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ନେବେ, ସେତେବେଳେ ଜଣାପଡ଼ିବ। କିନ୍ତୁ ଏବେ ସରକାର ଦେଉଛନ୍ତି ମାନେ ଆପଣ ନେବାକୁ ବାଧ୍ୟମୂଳକ। ତ ଏ ନେଇକି ଆପଣଙ୍କୁ 51 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ ମଧ୍ୟ ସିଏମ କିସାନ ଯୋଜନା ଅଲରେଡ଼ି ପାଇବେ। ତ ଏ ନେଇକି ଆପଣ ଦେଖିପାରୁଥିବେ, ବଜେଟ୍ ଆସିଛି କେତେ ଟଙ୍କାର ନା ଏଇ ଯେଉଁ 51 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ବଜେଟ୍ ଆସିଛି 1041 କୋଟି ଟଙ୍କାର ବଜେଟ୍, ଯେଉଁଟା ଆଜି 1041 କୋଟି ଟଙ୍କା ମଧ୍ୟ ପ୍ରଦାନ କରି ରାଜ୍ୟ ସରକାର। ଏ ନେଇକି ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ମୁଁ ତଳକୁ ଟିକେ ସ୍କ୍ରୋଲ୍ କରି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଅଗଷ୍ଟ 27, ମାନେ ଆଜି ହେଉଛି 27 ତାରିଖ। ତ ଆଜି ହେଉଛି 27 ଅଗଷ୍ଟ ପୂର୍ବାହ୍ନ 10ଟା 30 ମଧ୍ୟରେ ଏ ନେଇକି କୃଷି ଶିକ୍ଷା ସଦନ ଏନେ ୟୁପିଟିରେ ଆପଣଙ୍କ ଉଲ୍ଲେଖ ମଧ୍ୟ କରାଯାଇଛି। ମାନେ 27 ଅଗଷ୍ଟ ଆଜି ପୂର୍ବାହ୍ନ 11ଟା 10ଟା 30ରେ ଏ ନେଇକି 51 ଲକ୍ଷ ହିତାଧିକାରୀମାନଙ୍କୁ କେତେ କୋଟି ଟଙ୍କାର ଆସିବ ନା 1041 କୋଟି ଟଙ୍କା। ଆଜି ଅଗଷ୍ଟ 27 ତାରିଖରେ ଦିନ 10ଟାରେ ଆପଣଙ୍କର କ'ଣ ହେବ, ଆପଣଙ୍କର ସିଏମ କିସାନ ଯୋଜନା ସହାୟତା ରାଶି ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରଦାନ କରିବେ। ତ ଏ ନେଇକି ସିଏମ କିସାନ ଯୋଜନା ସହାୟତା ରାଶି ମଧ୍ୟ ଆପଣ ଜାଣିପାରିଲେ କେଉଁମାନେ ପାଇବେ, କେତେବେଳେ ଆସିବ, କେଉଁ ଡେଟ୍ରେ ଆସିବ, କେତେ ଲୋକ ହିତାଧିକାରୀ ଲାଭ ପାଇବେ, କେତେ ଟଙ୍କାର ବଜେଟ୍ ଉପସ୍ଥାପନା ହେଇଛି। ତ ଏ ନେଇକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିଲେ ଯେ ଏ ନେଇକି ସିଏମ କିସାନ ଯୋଜନାର ସହାୟତା ରାଶି କେତେ ମିଳିବ, କେବେ ମିଳିବ, ସବୁ କିଛି ଡିଟେଲ୍ସ, ଫୁଲ୍ ଡିଟେଲ୍ସ ପାଇଗଲେ। କହିବାର କଥା ହେଉଛି ଆପଣଙ୍କର କେଉଁ ବ୍ୟାଙ୍କକୁ ସର୍ବପ୍ରଥମେ ପଇସା ଆସିବ। କାହିଁକିନା ବ୍ୟାଙ୍କ ତ କହିଲେ ଆପଣ ଦେଖିବେ, ଗୋଟେ ଅଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଆଉ ଗୋଟେ ଅଛି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। କ'ଣ କହିଲି? ପୋଷ୍ଟାଲ ବ୍ୟାଙ୍କ ଯେଉଁ ହେଲା କି ଆପଣଙ୍କର SBI ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ICICI ବ୍ୟାଙ୍କ, Axis ବ୍ୟାଙ୍କ, ଏଭଳିଆ ବହୁତ ସାରା ବ୍ୟାଙ୍କ ମଧ୍ୟ ଅଛି, ୟୁନିୟନ ବ୍ୟାଙ୍କ ଅଛି, ଏଭଳିଆ କିଛି କିଛି ବ୍ୟାଙ୍କ ଅଛି।
ଦେଖନ୍ତୁ, ମୁଁ ଏବେ କଥା କହୁନି, ପୂର୍ବରୁ ଯେତେବେଳେ ପିଏମ୍ କିଷାନ ଯୋଜନା ଆସିଥିଲା ବା ସୁଭଦ୍ରା ଯୋଜନା ଆସିଥିଲା, ସରକାର କ'ଣ କହୁଥିଲେ ନା ଡିବିଟି ମୋଡ଼ରେ। କ'ଣ କହୁଥିଲି ନା ଡିବିଟି ମୋଡ଼ରେ ଆପଣଙ୍କୁ ସରକାର ପଇସା ମଧ୍ୟ ଦେବେ, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ମାନେ ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ଆପଣଙ୍କର ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେ ବ୍ୟାଙ୍କକୁ ସିଧାସଳଖ ପଇସା ଡିପୋଜିଟ୍ ହେବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କଟି ଲିଙ୍କ ଅଛି, ସପୋଜ ଆପଣଙ୍କର ଆଧାର କାର୍ଡ଼ରେ ଅଛି କ'ଣ ନା SBI ବ୍ୟାଙ୍କ ଲିଙ୍କ ଅଛି, ତ ସେଇ SBI ବ୍ୟାଙ୍କକୁ ମଧ୍ୟ କ'ଣ ହେବ, ସରକାର କ'ଣ କରିଦିଅ, ଆପଣ ପଇସା ମଧ୍ୟ ପଇଠ କରିବେ। 2000 ଟଙ୍କା ମଧ୍ୟ ପଇଠ କରାଯିବ। ଯେଉଁ 2000 ଟଙ୍କା ସରକାର ପଇଠ କରିବେ, ଆପଣ ଡିବିଟି ମୋଡ଼କୁ ଯିବ। କିନ୍ତୁ ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯଦି ଆପଣ ଡିବିଟି ମୋଡ଼ କରିଥିବେ ଆଉ ପୋଷ୍ଟାଲ ବ୍ୟାଙ୍କ ଯଦି କରିଥିବେ, ଆପଣ SBI ବ୍ୟାଙ୍କ ଯଦି, କ'ଣ କହିଲି ନା SBI ବ୍ୟାଙ୍କ ଯଦି କରିଥିବେ, ତାହେଲେ ଆପଣଙ୍କୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇଯିବ। ଯେଉଁଟା ପୂର୍ବରୁ ମଧ୍ୟ ପ୍ରମାଣ ସହିତ ଆପଣଙ୍କୁ କହିଥିଲି। ଏ ବ୍ୟାଙ୍କରେ ମଧ୍ୟ ସଡ଼ନଲି ଆସିଛି। ଆଉ କିଛି ବ୍ୟାଙ୍କ ଅଛି ଯେଉଁଟା ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯେଉଁମାନଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ଯେଉଁମାନେ ସେ ବ୍ୟାଙ୍କରେ ଖାତା ଖୋଲିଛନ୍ତି ବା ଡିବିଟି ମୋଡ଼ କରିଛନ୍ତି, ସେଟା ଟିକେ ଲେଟ୍ରେ ଆସେ। କାହିଁ ଦେଖନ୍ତୁ, ଆପଣଙ୍କ ସୁଭଦ୍ରା ଯୋଜନା ମୋ ମାଆଙ୍କର ସେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଥିଲା ମୋ ମାଆଙ୍କର, ଆମ ଗ୍ରାମରେ ମଧ୍ୟ ବହୁ ହିତାଧିକାରୀମାନଙ୍କର ଥିଲା, ଯେଉଁଟା ସରକାର ଦେଲେ ଦିନ 11ଟାରେ, କିନ୍ତୁ ପଇସା ଆସିଲା ରାତି 9ଟାରୁ 10ଟା ଭିତରେ ପଇସା ମଧ୍ୟ ଆସିଲା। ତ ଏନେକି ଚିନ୍ତା କରନ୍ତୁ, ଯେଉଁଥିରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ବହୁତ ସାରା ହିତାଧିକାରୀ ଆମ ଗ୍ରାମରେ ଅଛନ୍ତି, ସେମାନଙ୍କର ଘଣ୍ଟେ ଭିତରେ 11ଟା ଦେଲେ ନା 12ଟା କେତେରେ ପଇସା ମଧ୍ୟ ଆସିଯାଇଥିଲା। ତ ଏଇ ନେଇକି ପିଏମ୍ ହଉ କି ଆପଣଙ୍କର ସୁଭଦ୍ରା ଯୋଜନା ପୂର୍ବରୁ ଯେଉଁ ପାଇଥିଲେ, ସେଇମାନଙ୍କ କଥା କହୁଛି। ତ ଏଇ ନେଇକି ଆପଣଙ୍କର ପୋଷ୍ଟାଲ ହଉ, SBI ହଉ, ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହଉ, ଏ ଯେଉଁ ପେମେଣ୍ଟ ବ୍ୟାଙ୍କ, ଏଥିରେ ସର୍ଭର ମଧ୍ୟ ବହୁତ ଫାଷ୍ଟ ରହେ, NPCI ମଧ୍ୟ କ୍ଲିୟର ମଧ୍ୟ ରହେ। NPCI କହନ୍ତି ଯେଉଁ, ତ NPCI clear ପୁରା ରହେ। ପ୍ରପରଲି କହିବାକୁ ଗଲେ NPCI clear ରହେ। ତ ଆପଣ ପ୍ରପରଲି ଏଥିରେ ମଧ୍ୟ ସିଏମ କିଷାନ ଯୋଜନା ଡାଇରେକ୍ଟଲି ମଧ୍ୟ ବେନିଫିଟ୍ ପାଇବେ। ତ ଏ ନେଇକି ଆପଣଙ୍କର ଅଦର ବ୍ୟାଙ୍କ ଯେଉଁ ଅଛି, ସେମାନଙ୍କ 4 ଘଣ୍ଟା, ସେ ପାଖାପାଖି 5 ଘଣ୍ଟା, ଏଭଳିଆ 6 ଘଣ୍ଟା, କିନ୍ତୁ ପଇସା ଆସିବାଟା ସୁନିଶ୍ଚିତ। ରାତି 10ଟା ପୂର୍ବରୁ ମଧ୍ୟ ଦେଖିବ ଆପଣଙ୍କ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର୍ ହେଇଯିବ। କାହିଁକିନା ପାଖାପାଖି 12 ଘଣ୍ଟା ସମୟ ନିଏ ଆପଣଙ୍କର ପଇସାଟା ମଧ୍ୟ ଡିପୋଜିଟ୍ ହେବା ପାଇଁ। ମାନେ NPCI ତରଫରୁ ଯାହା ବି କ୍ଲିୟରାନ୍ସ ଅଛି, ପାଖାପାଖି 12 ଘଣ୍ଟା ଭିତରେ ଆପଣଙ୍କ ଡିବିଟି ମୋଡ଼ଟା ମଧ୍ୟ କ୍ଲିୟର ହେଇଯିବ। ଏ ନେଇକି ଆପଣଙ୍କୁ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ୱେଟ୍ ମଧ୍ୟ କରନ୍ତୁ। ଆପଣ ମଧ୍ୟ ସୁନିଶ୍ଚିତ ଭାବରେ ଆପଣଙ୍କର ସିଏମ କିଷାନ ଯୋଜନାର 2000 ଟଙ୍କା ସହାୟତା ରାଶି ମଧ୍ୟ ସରକାର ଯେଉଁ ଦେଉଛନ୍ତି, ଆପଣ ନିଶ୍ଚିତ ଭାବରେ କୃଷି ଭାଇମାନେ କ'ଣ ନୂଆଖାଇରେ ଅବସର ମଧ୍ୟ ପାଇଯିବେ। ସେଥିପାଇଁ ଚିନ୍ତିତ ନେବାର ନାହିଁ। ସବୁ ବ୍ୟାଙ୍କକୁ ଆସିବ, ଟିକେ ଧୀରେ ସୁସ୍ଥ ଆସିବ, କେଉଁ ବ୍ୟାଙ୍କ ଆଗ ପଛ ହେଇକି ଆସିବ, କିନ୍ତୁ ସେଥିରେ ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଆସିବ ପଇସା ସବୁ ବ୍ୟାଙ୍କକୁ, କିନ୍ତୁ ଆପଣଙ୍କୁ ଆଗ ପଛ ହେଇକି ବ୍ୟାଙ୍କରେ ଆସୁଛି, ଏଇଟା ଟିକେ ଭାବି ନିଅନ୍ତୁ। କିନ୍ତୁ ସବୁ ହିତାଧିକାରୀ କୃଷି ଭାଇମାନେ ମଧ୍ୟ ଏଥିରେ ଜଡ଼ିତ ହେବେ, ସମସ୍ତେ ମଧ୍ୟ ଲାଭବାନ ମଧ୍ୟ ହୋଇପାରିବେ। ତ ଏଥିପାଇଁ କୌଣସି ଟେନସନ୍ ନେବାର ନାହିଁ। କାହିଁକିନା ବହୁତ ସାରା ହିତାଧିକାରୀ ଆପଣଙ୍କୁ କହିବେ ଯେ ଆପଣଙ୍କର ଏମିତି ହେଇଛି, ସେମିତି ହେଇଛି, ପଇସା ଆସିବ ନାହିଁ, ଆପଣଙ୍କର ଏସବୁ ଭୁଲ କରାହେଇଛି। ଆପଣଙ୍କୁ କିଛି ଟେନସନ୍ ନାହିଁ। ଆପଣଙ୍କର ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି, ଚାରୋଟିକୁ ଚାରୋଟି ଯଦି ଠିକ୍ ଅପଡ଼େଟ୍ ଥିବ, ଯେଉଁଟା ଆପଣଙ୍କ ଷ୍ଟାଟସ୍ ଅପଡ଼େଟ୍ ଥିବା ଦରକାର, ଠିକ୍ ଚିହ୍ନ ଯେଉଁ ଛଅଟା ଠିକ୍ ଚିହ୍ନ ଥିବା ଦରକାର, eKYC complete ଥିବା ଦରକାର, ଡିବିଟି ମୋଡ଼ ଆକ୍ଟିଭ୍ ଥିବା ଦରକାର ଓ ଆପଣଙ୍କର ଆଉ ଗୋଟେ ଅଛି କୃଷକ ଓଡ଼ିଶା, କ'ଣ କହିଲି ନା କୃଷକ ଓଡ଼ିଶା ଯେଉଁ ପୋର୍ଟାଲଟେ ଅଛି, ସେଥିରେ ମଧ୍ୟ ଆପଣଙ୍କର ଅପଡ଼େଟ୍ ହେଇଥିବା ଆବଶ୍ୟକ। ଯଦି ଏ ଚାରୋଟି ଚାରୋଟି ଯଦି ଅପଡ଼େଟ୍ କରାଯାଇଥିବ, ତାହେଲେ ଆପଣଙ୍କୁ କେହି ବି ବଞ୍ଚିତ ରଖିବେନି ସିଏମ କିଷାନ ଯୋଜନାର 2000 ଟଙ୍କା ପାଇବା ପାଇଁ ନୂଆଖାଇରେ। ପୂର୍ବରୁ ମଧ୍ୟ ସେ ଭିଡ଼ିଓରେ ମୁଁ ଉପସ୍ଥାପନ କରିଥିଲି ଯେ ଏଇ ଚାରୋଟି ଅପଡ଼େଟ୍ ଆପଣ କରନ୍ତୁ, ନୂଆଖାଇରେ ଆପଣ ମଧ୍ୟ ସୁନିଶ୍ଚିତ ଆପଣ ସିଏମ କିଷାନ ଯୋଜନା ମଧ୍ୟ ପାଇପାରିବେ। ତ ଏ ନେଇକି ଆପଣ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ ଆଉ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ମଧ୍ୟ ଲେଖିଦିଅନ୍ତୁ।